ନିଭାର ପରେ ଆଉ ଏକ ବାତ୍ୟାର ବିପଦ, ଚାରି ରାଜ୍ୟ ପାଇଁ ଚେତାବନୀ ଜାରି କଲା ଆଇଏମ୍ଡି। ତାମିଲନାଡୁରେ ଗତ ସପ୍ତାହରେ ଘୂର୍ଣ୍ଣିଝଡ଼ ନିଭାର ପ୍ରଭାବରେ ଅନେକ କ୍ଷୟକ୍ଷତି ଘଟିଥିଲା। ଲୋକଙ୍କ ମନରୁ ଏହା ନ ଲିଭୁଣୁ ପୁଣି ଏକ ପ୍ରାକୃତିକ ବିପର୍ଯ୍ୟୟ ଆସିବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସୋମବାର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଥିବା ଆଶଙ୍କା ପ୍ରକାଶ କରିଛି। ଏହାକୁ ନେଇ ପାଣିପାଗ ବିଭାଗର ଚାରି ରାଜ୍ୟ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ଆଶଙ୍କା ପ୍ରକାଶ କରିଛି ଯେ ଆଗାମୀ 4 ଦିନରେ ତାମିଲନାଡୁ ବ୍ୟତୀତ ପୁଡୁଚେରୀ, କେରଳ ଓ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାରି ପ୍ରଭାବରେ ବର୍ଷା ହୋଇପାରେ। ପାଣିପାଗ ବିଭାଗ କହିଛନ୍ତି, ଏହି ସାମୁଦ୍ରିକ ଝଡ଼ ଡିସେମ୍ବର 2ରେ ଶ୍ରୀଲଙ୍କା ସମୁଦ୍ର କୂଳରେ ଅତିକ୍ରମ କରିବ। ଏହାରି ପ୍ରଭାବରେ ତାମିଲନାଡୁ ଓ କେରଳରେ ପ୍ରବଳ ବର୍ଷା ହୋଇପାରେ ବୋଲି ସମ୍ଭାବନା ଅଛି। ତେବେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିପାରିବେ, କାରଣ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଡେଲି ଦେଖିବାକୁ ମିଳିଯିବ। ସମ୍ଭାବିତ ଝଡ଼କୁ ଦୃଷ୍ଟିରେ ରଖି ଆଇଏମ୍ଡି ତାମିଲନାଡୁ ଓ କେରଳର ଦକ୍ଷିଣ ଅଞ୍ଚଳରେ ରେଡ୍ ଆଲର୍ଟ ଜାରି କରିଛନ୍ତି। ପାଣିପାଗ ବିଭାଗର ପ୍ରବଳ ବର୍ଷା ହେବାର ସୂଚନା କରିବା ସହିତ ଭିନ୍ନ ଭିନ୍ନ ଅଞ୍ଚଳ ପାଇଁ ଅଲଗା ଅଲଗା ଆଲର୍ଟ ଜାରି କରାଯାଇଛି। ଏହିସବୁ ଅଞ୍ଚଳରେ ପ୍ରବଳ ବର୍ଷା ହେବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଏହି ସମୟରେ ମତ୍ସ୍ୟଜୀବୀକୁ ଡିସେମ୍ବର 1 ରାତିରୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦେଇଛି। ଯେଉଁ ଲୋକ ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନେ ନଭେମ୍ବର 30 ସୁଦ୍ଧା ଫେରି ଆସିଯିବାକୁ ମଧ୍ୟ କୁହାଯାଇଥିଲା। ଆଇଏମ୍ଡି ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆଗାମୀ 24 ଘଣ୍ଟାରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହା ଅବପାତ ରୂପ ମଧ୍ୟ ନେଇପାରେ। ଆଇଏମ୍ଡି ଅନୁଯାୟୀ ଏହି ଘୂର୍ଣ୍ଣିଝଡ଼ ଡିସେମ୍ବର 2ରେ ତାମିଲନାଡୁ ପହଞ୍ଚିପାରେ। ଏହା ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ, କରାଇକାଲରେ ଡିସେମ୍ବର 3 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ତେବେ ଏପଟେ ରାଜ୍ୟରେ ଶୀତ ପ୍ରକୋପ ବଢ଼ିଛି। ସୋନପୁରରେ ପାରଦ 9 ଓ ଦାରିଙ୍ଗବାଡ଼ିରେ 9.6 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ତେବେ ପାଣିପାଗ ବିଭାଗ କହୁଛି, ରାଜ୍ୟରେ ଏବେ ଶୀତ ପ୍ରକୋପ ପରିବର୍ତ୍ତନ ହେବନି। ସର୍ବନିମ୍ନ ତାପମାତ୍ରା 4-5 ଦିନ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। ଅନ୍ୟପକ୍ଷରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅବପାତ ଅବସ୍ଥାରେ ଅଛି। ସୋମବାର ରାତିରେ ଭୀଷଣ ଅବପାତ ରୂପ ନେଇଥିବା ବେଳେ ଆଜି ବାତ୍ୟାରେ ପରିଣତ ହେବାର ମଧ୍ୟ ସମ୍ଭାବନା ଅଛି।